ୟା ଭଳିଆ ବର୍ବରୋଚିତ ଆକ୍ରମଣ ମୁଁ ଆଜି ପର୍ଯ୍ୟନ୍ତ ମୋର 40 ବର୍ଷ ଭିତରେ ଦେଖିନି, ଯେଉଁଟାକି ପ୍ରି ପ୍ଲାନ୍ ହେଇକି କି କ'ଣ କରିକି ଆସିକିରି ଦିନ ଦ୍ୱିପହରରେ 2:45 ଭିତରେ ଦିନ ଦ୍ୱିପହରେ ଆସିକି ସହରର ମଝିରେ ଆସିକି ଦଳେ ଗୁଣ୍ଡା ଲୋକ ଆସିକି କାର୍ଯ୍ୟରତ ଡାକ୍ତରଙ୍କୁ ଆଉ ଷ୍ଟାଫ୍କୁ ସେମାନେ ମାଡ଼ ମାରିକି ଯାଇଛନ୍ତି। ଏଇଟା ସମାଜ ପ୍ରତି ଗୋଟେ ଆହ୍ୱାନ। ଏଇଭଳିଆ ଘୃଣ ନିନ୍ଦନୀୟ କାର୍ଯ୍ୟକୁ ଯେତେ ପାରେ ସେଇଟା ଯଦି ତାଙ୍କୁ ସାମାଜିକ ବାସନ୍ଦ କରାଯିବ, ତାହେଲେ ଯାଇକି କିଛି ଗୋଟେ ହେଇପାରିବ। ନହେଲେ ଏଇଭଳିଆ କାର୍ଯ୍ୟ ଏଇଟା ଆଗରୁ ଆହୁରି ବଢ଼ିବ। ଆଉ ଦେଶ ପାଇଁ ଯେଉଁମାନଙ୍କୁ ସେମାନେ ଭାବୁଛନ୍ତି ଯେ କରୋନା ଯୋଦ୍ଧା ବୋଲି ଯେଉଁ ଏତେ ସମ୍ମାନ ଦେଉଥିଲେ, ସେସବୁ ମିଥ୍ୟା ବୋଲି ପ୍ରମାଣିତ ହେବ। ଏଇଟା ତ ସବୁଠୁ ଖରାପ ଜିନିଷ, ମାନେ ସବୁ ଘୃଣ କାର୍ଯ୍ୟ, ସବୁଠୁ ଘୃଣା କାର୍ଯ୍ୟ ଭିତରୁ ଇଏ ଗୋଟେ ଆଉ ଗୋଟେ ସବୁଠୁ ଘୃଣା କାର୍ଯ୍ୟ। କିନ୍ତୁ ପୋଲିସ ଆଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା କିଛି ମାତ୍ରାରେ ସେଇଟା ହେଇଛି। କିନ୍ତୁ ସମାଜ ପ୍ରତି ଗୋଟେ ଆହ୍ୱାନ, ଯେଉଁ ପର୍ଯ୍ୟନ୍ତ ସେଇଭଳିଆ ଲୋକଙ୍କୁ ସାମାଜିକ ବାସନ୍ଦ ନ କରାଯାଉଛି ଏବଂ ଘରେ ଘରେ ତାଙ୍କୁ ନିନ୍ଦା ନ କରାଯାଉଛି, ସେ ପର୍ଯ୍ୟନ୍ତ ଏଇଭଳିଆ ଏଇଟା କରିବା ମୁସ୍କିଲ ହେବ ବୋଲି ଭାବୁଛି। ଏବଂ ତା ପାଇଁ ସ୍ୱତନ୍ତ୍ର ନିୟମ କାନୁନ ସରକାର ଦେବା କଥା, ଯେମିତି ଗୋଟେ ହେଲ୍ପଲାଇନ୍ ସରକାର କରିବା କଥା। କିଛି ଗୋଟେ ହେଲେ ସାଙ୍ଗେ ସାଙ୍ଗେ ଯେମିତି ଅଛି ଓମେନ୍ସ ହେଲ୍ପଲାଇନ୍ କି କ'ଣ ଗୋଟେ ତାଙ୍କ ପାଇଁ ଗୋଟେ କଲେ, ସେଇଭଳିଆ ଯେଉଁ ଡିଟରେଣ୍ଟ ନ ରହିଲେ ଲୋକ ଏ ପର୍ଯ୍ୟନ୍ତ ଆକୁ ଏଇଟା ଆହୁରି ଖରାପ ହେଇଯିବ ବୋଲି ମୁଁ ଭାବୁଛି।